ମା ହେଉଛନ୍ତି ଆଦିଶକ୍ତି ପରମ ବୈଷ୍ଣବୀ ପାର୍ବତୀ। ସିଏ ହେଉଛନ୍ତି ଏ ମନ୍ଦିରରେ ଯେଉଁ ଅଛନ୍ତି ଦେବୀ ଶକ୍ତିପୀଠ, ଯେଉଁ କଥା ରହିଛି 51ତମ ଶକ୍ତିପୀଠ। 51ତମ ଶକ୍ତିପୀଠରୁ ଇଏ ହେଉଛି ଲାଷ୍ଟତମ ପୀଠ। ଏଥିରେ ମାଙ୍କର ଅଙ୍ଗ, ଯେଉଁ ସତୀଙ୍କର ଅଙ୍ଗ ଖଣ୍ଡନ ହେଇଥିଲା, ସେ ଅଙ୍ଗ ଖଣ୍ଡନ ପରେ ମାଙ୍କର ଏଠି ବାମ ପାଦ ପତିତ ହେଇଛି। ବାମ ପାଦ ତତ୍ସହିତ ଯୋନି ମଧ୍ୟ ମାଙ୍କର ଏଥିରେ ଅଛି, ଯେଉଁଥିରେ ମାଙ୍କର ରଜ ସଂକ୍ରାନ୍ତି ସମୟରେ ସିଏ 3 ଦିନ ପୂଜା ପଛୁଆ ରୁହନ୍ତି, ପୂଜା ହୁଏ ନାହିଁ। ଗୁପ୍ତ ନୀତିରେ ମାଙ୍କର ପୂଜା ହୁଏ, ମାଙ୍କର ରଜବତୀ ହୁଅନ୍ତି। ଆଉ ମାଙ୍କର ଗୁପ୍ତ ନୀତି ପରେ 3 ଦିନ ପରେ ମାଙ୍କର ସେ ଗୁପ୍ତ ନୀତି ସରିଲା ପରେ ମାଙ୍କର ପୂଜା ଅର୍ଚ୍ଚନା ହୁଏ। ଆଉ ବିଶେଷତ୍ୱ ଇଏ ହେଉଛି ଶକ୍ତିପୀଠ, ତନ୍ତ୍ରୋକ୍ତ ପୀଠ। ଏ ପୀଠର ମାହାତ୍ମ୍ୟ ଅନେକ। ଏଇ ସାରା ଆର୍ଯ୍ୟାବର୍ତ୍ତରେ ଏଇ ଶକ୍ତିପୀଠ ଗୁଡ଼ିକ ପତିତ ହେଇଛି, ଯେଉଁ ଦେବୀଙ୍କର ଅଙ୍ଗମାନ ପତିତ ହେଇଛି।